ଏ ବାପ!
ଫାୟାର।
Ready, one, ଟୁ।
ଆରାମ ଲାଗିବ ଆଉ।
ପଇସା ଦିଅ ବେ। ଗୁରୁବାର ଯୋଉ ଲୋକ ପଇସା ଦିଅ ଇ।
ଭିକାରୀ ହେଇଯାଏ।
ତୁ ଏଇଟା କଣ ଧରା ଦବୁ?
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ଗୁରୁବାରରେ ଆଜି ମା ଲକ୍ଷ୍ମୀଙ୍କର ପୂଜା ଆଉ ଚାଲିଛି ଆମ ଘରେ ଜୋରସୋର କିରି ମାଣବସା ଗୁରୁବାର। ମୋ ମମି କାଲି ରାତିରୁ ତ ଦେଖିଥିବେ, କାଲି ରାତିରୁ ପ୍ରିପେୟାର ପୁରା ଜାରା ଖାରା କରି କରିଥିଲା ଆଉ ବର୍ତ୍ତମାନ ସକାଳୁ ସକାଳୁ ଲାଗି ପଡ଼ିଛି କାମରେ। ଦେଖନ୍ତୁ, ପୁରା ମାଆଙ୍କୁ ପୁରା ସଜେଇକି ପୁରା ଛିନଛତର କରିଦେଇଛି। ଆମ ଘରେ କେମିତି ହେଉଛି ଲକ୍ଷ୍ମୀ ପୂଜା।
ବର୍ତ୍ତମାନ ଆମର ଠାକୁରଙ୍କୁ ସଜା ହଉଛି।
ବର୍ତ୍ତମାନ ଫାଇନାଲି ଆମ ଘରେ ପୁରା ମା ବସିକି ପୁରା ଛିନଛତର ଅଲଗା ପ୍ରକାର। ମା ପୁରା ରେଡ଼ି ହେଇକି ବସିସାରିଲେଣି, ମୋ ମମି ପୁରା ବସି ସାରିଲାଣି। ପୁରା ଅଲଗା ପ୍ରକାର ଚାଲିଛି ପୁରା ଯୋଜନା। ଆଉ ଖାଇବାକୁ ଆଜି ସବୁଠୁ ବେଷ୍ଟ ଜିନିଷ କ'ଣ? ଭାତ, ଡାଲମା, ଶାଗ ଆଉ ମୂଳା।
ଭାତ, ଖେଚୁଡ଼ି, ଦହି ପଖାଳ, ଡାଲମା, ଖଟା।
ଭାତ, ଖେଚେଡ଼ି, ଦହି ପଖାଳ, ଡାଲମା, ଖଟା, ଏତେ ଜିନିଷ। କିନ୍ତୁ ମୁଁ ତା ଦେହରୁ କୌଣସି ଜିନିଷ ଖାଇପାରିବିନି କି ମୁଁ ଖାଇବାକୁ ବି ଚାହୁଁନି, ଖାଲି ଟିକେ ଭୋଗ ଖାଇଦେଇକି ପଳେଇବି। ବର୍ତ୍ତମାନ ଦେଖନ୍ତୁ ଆମ ମା କେମିତି ସଜେଇକି ମାନେ କରିଛନ୍ତି। ଆମର ତ ଭଡ଼ା ଘର, ଆମେ ତ ଭଡ଼ାଟିଆ, ଯାହା ଯେମିତି ପାରିବା କଥା ଟିକେ ମାଣ ବସେଇକି ଦେଇକି ଇଏ କରିବା। ଆଉ ଦେଖନ୍ତୁ, ପୁରା ଆମ ମା ପୁରା ରେଡ଼ି ହେଇକି ବସି ଯାଇଛନ୍ତି। ମା ଲୋ, ଏମିତି ଟିକେ ଟିକେ ଅନେଇଥା, ଖାଲି ପଇସା ଗଳେଇ ଦେଇଯା। ମା ଦେଖ, ଏତେ ପରିଶ୍ରମ ହେଇଛି ତୋ ପାଇଁ। ଏ ପରିଶ୍ରମର ଯଦି ଫଳ ନ ମିଳିବ ଆଉ କେବେ ମିଳିବ ଭଗବାନ ଜାଣନ୍ତି।
ମା କେବେ ପରିଶ୍ରମ ବୃଥା କରନ୍ତିନି।
ହଁ, ବୃଥା କରିବେନି?
ନା।
କାଇଁ?
ମୋ ମାଙ୍କ ପୂଜା ହଉଛି ବୋଲି ଆଜି ଯାଏଁ ଆମର
କାଇଁ ସେଇ ପୂଜା ହଉଛି ବୋଲି ଯୋଉ ଭଡ଼ା ଘରକୁ ସେଇ ଭଡ଼ା ଘରେ।
ଓହୋ, ଆମେ ଏବେ ଘର ତୋଳା ହେଇନି, ହବ।
ହଁ, ହଉ। ବର୍ତ୍ତମାନ ବର୍ତ୍ତମାନ ମା ଆମର ପୁରା ଫାଇନାଲି ବସି ପଡ଼ିଛି।
ମା ବସିବେ।
ଆଉ ମିଟୁ, ମିଟୁ ମହାରାମୀ ମିଟୁ। ଯାଇଥିଲି ସକାଳୁ ଟିକେ, ଆକ୍ଚୁଆଲି ସକାଳୁ ଷ୍ଟୋର ଯାଇଥିଲି ହେରି। ସିଆଡ଼ୁ ଆସିଲା ବେଳକୁ ପୂଜା ପୂଜି ସବୁ ଆମ ଘରେ ଚାଲିଛି। ତ ବର୍ତ୍ତମାନ ଆମେ ଷ୍ଟୋର ପୁଣି ଯିବାକୁ ପଡ଼ିବ, କାମ ଚାଲିଛି। ତ ଷ୍ଟୋର ଯାଇକି ଆସିଲା ପରେ ଯୋଉ କଥାବାର୍ତ୍ତା। ଆଉ ଚାଲ।
ବର୍ତ୍ତମାନ ମମି ସବୁ ପୂଜା ପୂଜି ସାରି ଦେଇଛି। ମମି, ଏଇଟା କୋଉ ଭୋଗ?
ଏଟା ମଧ୍ୟାହ୍ନ ଭୋଗ ପରା, ଅନ୍ନ ଭୋଗ।
ଅନ୍ନ ଭୋଗ। ହଁ, ଅନ୍ନ, ଡାଲମା ସବୁ ପୂଜା ହେଇଛି।
ଅନ୍ନ, ଡାଲମା, ଶାଗ, ଖଟା ଆଉ ଇଏ ଯୋଉ ଦହି ପଖାଳ।
ଆଉ କଣ ପିଠା ଚାଲିଛି?
ହଁ।
ପିଠା ବି ପୂଜା ହବ ଏଇନା?
ହଁ।
ମମି, ଏଇଟା କୋଉ ପିଠା ହଉଛି କିଲୋ?
ଏଟା କାକରା, ଭଜା ମଣ୍ଡା ହବ।
ଭଜା ଅଣ୍ଡା, କାକରା। ତାପରେ ଇଏ ଲାଷ୍ଟ ହଣ୍ଡି।
ଲାଷ୍ଟ ପୂଜାଟା ଅଛି ଆଉ।
ମମି ପୁରା ଲାଗି ପଡୁଛି ପୁରା। ଏଇଟା କଣ ଲାଷ୍ଟ ପାଳି କି?
ଆଉ।
ପାଞ୍ଚ ପାଳି ପୁରା କହୁଥିଲୁ।
ସେ ପାଳି ପରା ମାସ 9ଟା ପର୍ଯ୍ୟନ୍ତ ଅଛି, ଆଉ ନାହିଁ।
9ଟା ପୂର୍ବରୁ ତ ହବନି, ହେଇପାରିବନି।
9ଟା ପୂର୍ବରୁ ଏତେ ସାରା ଭୋଗ ହେଇପାରିବ? 2ଟା ରାତିରେ ଯୋଉମାନେ କରିବା ଅସୁବିଧା ଯାହାର ଥିବ ସେଇମାନଙ୍କର ହବ ଆଉ।
ବର୍ତ୍ତମାନ ମମି ପିଠା କରିବାରେ ଲାଗି ପଡ଼ିଛି, ପୁରା ଜାରା ଖାରା ପ୍ରସ୍ତୁତି ଆଉ ହବ ଆଜି ଗୋଟେ ସ୍ପେଶାଲ।
ଗୁରୁବାର ଆଜି।
ଅନାନି, ମତେ ଦାନ୍ତ ଦେଖାନି ତୁ। ବାବା, ବହୁତ ଦାନ୍ତ ଦେଖାନି।
ଦାନ୍ତରେ କେଲା ନେଲା ଆମେ ଖାଇ ଏଇଟା କଣ? ଏ ହେ।
ଏ।
ଦେଖ ରେଡି କରିନେଇକି। ଚାଲ ଚାଲ, ଗାଡ଼ି ଉଠ। আমার 110 ଟଙ୍କା ଦିଅ କାଲି।
ର ର ର ର।
କାଲିର 110, ଆଜିର 110।
ଇନା।
ଆପୋଲୋ ହସ୍ପିଟାଲ ନେଇକି ଯାଇଥିଲି।
ଏଇଟା କଣ ସେ?
ଗାଡ଼ି ଚାବି ପକେଇଦେଲି।
କରିବନି, ମତେ ଖାଲି କହିବ। ଚାଲ, ଚାଲ।
ଖାଇଗଲା।
ଆଚ୍ଛା, ଏଇ ଯୋଉ ତୁ ତାକୁ
ଖାଇଗଲା।
ହେଲୋ।
ସବୁ ଖାଇଗଲୁ।
ଏ ତାକୁ ଚାଟି ସାରିଲାଣି, ସେ ଖାଇଦେବ।
ଜ୍ୟାକେଟ ଥୋଇଲୁ।
ଆଚ୍ଛା।
ସେଠି କାଇଁ ଥୋଇଲୁ? ସେଠି କାଇଁ ଥୋଇଲୁ? ସେଠି କାଇଁ ଫୋପାଡ଼ିଲୁ? ତୋ କଣ ଷ୍ଟଲ୍ ଦେଖୁଛୁ ତୁ?
ରହ, ତା କାନ, ତା କାନ।
ଏପଟେ ଦେଖା, ଦେଖାବି ଏପଟେ।
ନାଇଁ, ମୋ ବ୍ଲୁଟୁଥ ଗଳି।
କିଛି ଗଳିବନି, ଦେଖା।
କାଟୁନି।
ଏ, ବଢିଆ।
ଫୁଟିଛି।
ତମେ ଫୁଟେଇ ଦେଖିଆ, ଦେଖିଆ, କେମିତି କହୁଛି ବହୁତ ବଢିଆ। ତମର ତୁ ତ ଡାଡି ଡାଡି।
ମୋର ବଢିଆ କଣ? ଏ ବଢିଆ କଣ କହୁଛୁ?
ଦେଖ ଦେଖ, ଡାଡି କର, ଦେଖ ନା।
ର ର ର ର।
କାଇଁ ର ର? ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ରୁହ ଡାଡି, ରୁହ।
ନାଇଁ, ନାଇଁ, ବହୁତ ବଢିଆ।
ରୁହ ଡାଡି, ରୁହ।
କାଇଁ କାଇଁ?
ରୁହ, ସିଧା ବସ। ହଁ, ରୁହ। ଦେଖି।
ବହୁତ ବଢିଆ ଲାଗିବ, ଆରାମ ଲାଗିବ।
ଡାଡି, ରେଡି?
ହଁ।
ରେଡି, 1।
ଆରାମ ଲାଗିବ ଆଉ।
2।
ହଁ।
ଡାଡି, ଡାଡି।
ଡାଡିଙ୍କର ହାର୍ଟ ବିଟ୍ ଫାଷ୍ଟ ହେଇଗଲାଣି।
ହଉ, ତମେ ବସ, ହେଲା।
100 ଟଙ୍କା ରଖିଥା, କାଲିକି ମୁଁ ଆଉ ଦେବି।
ଆସିବୁନି ଆଉ।
ନାଇଁ, ମୋର 200 ଟଙ୍କା ତୁ ଦେଇଦେ, ମୁଁ ପଳେଇବି। ମୋର ତମ ଦୋକାନ ଆସିବାର ନାହିଁ। ତମେ ମତେ କହିବାର ତୁ ମୋର ଘରୁ ପଳେଇଛନ୍ତି, ମୁଁ ମୋର
ସତ୍ୟ ବିହାର- ଅବା ଅବା, ସତ୍ୟ ବିହାର ଶହୀଦନଗର 200।
କାଇଁ ତୁ ସକାଳୁ ଯୋଉ ଆପୋଲୋ ହସ୍ପିଟାଲ ନେଇଗଲୁ, ତେଲଟା ପକେଇ କଣ କାଲି କେତେ ପକେଇଥିଲୁ?
କାଲି ପକେଇଥିଲି ନା ନାଇଁ? ପହରଦିନ 200।
ତୁ ଥପଡ଼ା ମାରି ପଡିଛୁ। ଯୋଉ ପରିବା ପାଇଁ କାଲି ଯାଇଥିଲି, ତୁ ପକେଇଥିଲୁ ତେଲ?
କାଲି ପରିବା ପାଇଁ ଗଲ, କେମିତି ପକେଇଲନି? କାଇଁ ପକେଇଲନି?
ଆମେ ପକେଇନୁ କାଲି।
ଗୋଟେ ଗୋଟେ ଖାଣିବି।
ଆଚ୍ଛା, ଯୋଉ ପହରଦିନ ତ 50 ଟଙ୍କା ଦେଇଥିଲି। କାଲି ଯୋଉ ଗଲା ବେଳକୁ ନେଇକି।
କୋଉ 50 ଟଙ୍କା ଦେଇଥିଲୁ? ତୁ ପୁରା 500 ଟଙ୍କା ନେଇଥିଲୁ ତୋତେ।
ଏ ତାକୁ ଯୋଉ ଦବାର ଅଛି ପଇସା ଦେଇ, ସେ ତା ଧରିକି ଆଗ ବାହାରକୁ ଯାଉ, ତାପରେ ମୁଁ ଯିବି।
ସେ 105 ଟଙ୍କା ନେଇକି ଯା।
ନାଇଁ ନାଇଁ, ମୋର ତ ନାଇଁ କହିଲି, ଆଡଜଷ୍ଟ ମାନେ ଆଡଜଷ୍ଟ ନାହିଁ।
Adjust. 200 ମାନେ 200।
ହଁ।
100ରେ ହବନି?
ନାଇଁ।
ସକାଳ ପାଇଁ ବି ହବନି?
ନାଇଁ, ସନ୍ଧ୍ୟା ତ ପାଇଁ ନାଇଁ, ଏବେ ତ ପାଇଁ ନାହିଁ, ଆଉ ସକାଳ ପାଇଁ ନାହିଁ। ଏବେ ମୋ ପାଇଁ ନାହିଁ ପଇସା ଦେଇଛି।
ବର୍ବାଦ କରିସାରିଲାଣି।
ଯୋଉଟେ 5
ଏଉଠୁ ଘରକୁ ଯା, ଘରେ ଆଉ 100 ନବୁ।
କଣ? ମୁଁ
ତାକୁ ଗୋଟେ 5 ଟଙ୍କିଆ
ତୁ ବି ସେଠି ତାକୁ ଦବା ଅଛି, ଦେ।
ଡାଡି, ଏଉଠୁ ଘରକୁ ଯାଉ, ଘରୁ ନବ ଆଉ 100।
ନାଇଁ। ନାଇଁ, ଘରକୁ ମୁଁ ନେଇପାରିବିନି। ମତେ ଏଇଠି ମୁଁ 20
ବାବୁ ନା, ଗୋଟେ 5 ଟଙ୍କିଆ ଦେଇଦିଅ।
ଗୋଟେ 500 ଦେଇ ଦଉଛି, କେତେ ଦିନ ପାଇଁ?
ନାଇଁ ନାଇଁ ନାଇଁ।
କଣ କହିଲୁ?
କେତେ ଦିନ ପାଇଁ?
ନାଇଁ ନାଇଁ।
ନାଇଁ, ସିଏ ନେଇଯାଉ ଏକାଳେ। ତୋର ମାସକୁ କେତେ ଟଙ୍କା ତେଲ ଦରକାର?
ଆଜି କି ହେଲେ
ମତେ କହ, ମାସକୁ କେତେ ଟଙ୍କା ତେଲ?
ମାସକୁ 3000 ଟଙ୍କା।
3000 ଟଙ୍କା ତେଲ ଦେବି, କିନ୍ତୁ ଏଠି 3-3 ଘଣ୍ଟା ଲେଖା ରହିବ।
କାହିଁକି ମ? ତୁ କେତେ ଟଙ୍କା ଏଠିକି ଯାଉଛୁ? କେତେ ଟାଇମ?
ମୁଁ ବା ନଉନି ଆଉ।
ନାଇଁ, ନଉନୁ, ଗାଡ଼ିରେ ତ ପାଣି ପକେଇ ଚଲୁଛୁ ଆଉ।
ଆଉ କଣ ପାଣି? ମୁଁ ବା ଡକ୍ଟର ବୁଝୁଛି।
ତୁ କହିଲୁ 200 ଟଙ୍କା ଦେ।
ତୁ ନେ ତୁ 1200 ଟଙ୍କା ନେଇଗଲୁ, ପକେଇଦେଲୁ। ଇଏ କେତେ ଦେଇଥିଲି? ନାଇଁ, ରୁହ।
ନାଇଁ, ମୋର 1200 ଟଙ୍କା, ମୋର 400 ଟଙ୍କା ଟାଙ୍କି ଫୁଲ ହବ।
400 ଟଙ୍କା ନାଇଁ, ମୁଁ ସେମିତି ହବନି। 1200 ଟଙ୍କା ଯିବି, ତୁ 1200 ଟଙ୍କା ଜାଗାରେ ତେଲ ପକେଇବୁ।
କାଇଁ, ଟାଙ୍କି ଜାଗାରେ ତ କଣ ରାସ୍ତା
ନ ଥାଉ, ତୁ ତେଲ ପଛେ ତଳେ ପଡୁ, କିନ୍ତୁ ପକେଇବୁ 1200 ଟଙ୍କାର ତେଲ ବୋହି ଚାଲୁ। ଆଉ 15 ଦିନ ଯାଏ ପଇସା ନାହିଁ, ବହୁତ ତେଲ।
ଆଉ
ତୁ ପତର ବାହାର କରିଦବୁ ନହେଲେ, ଯେତିକି ପକେଇବା କଥା ନେଲେ।
ତାକୁ ଦେଇଦେ ତାକୁ ତୁ।
100 ଟଙ୍କା ଦଉଛି, କହୁଛି ଆଉ 100 ଘରେ ନେ।
ନାଇଁ ନାଇଁ, ତାକୁ ଏଇଠି ତାକୁ ଦେ।
ନାଇଁ, ନାଇଁ, ମୁଁ ଯାଇପାରିବିନି। ଥରେ
ଶୁଣ, ଏଠି 100 ଟଙ୍କା ପୁରେଇଲି ପକେଟରେ।
ମୁଁ ଶୁଣୁ, ଗାଡ଼ିରେ ଥରେ ତେଲ ପକେଇଯିବି, 20 ଥର ମୁଁ ଟାଙ୍କିକି ଯାଇପାରିବି ନାହିଁ।
ହଁ, ତାକୁ ଦେଇଦେ, ତାକୁ 200 ଟଙ୍କା ଦେଇଦେ।
କୋଉଠି ଥିଲୁ ତୁ ଲୋ?
ଆଉ
60, ତୁ ବା ସେଇ ନିଲଜି 60 ଟଙ୍କାର ତେଲ ପକେଇବାକୁ ରସୁଲଗଡ଼ ଡେଲି ରାତି 10ଟା ବେଳକୁ ଯାଇଛୁ। ଆଁ?
ଭାଇ, ଦେଖିଦଉ ତୁ, ମୁଁ ମୋ ଲାଇଫରେ
ବା ମୁଁ ପକେଇବି 99 ଟଙ୍କାରେ, ମୁଁ ଟଙ୍କା ଗୋଟେ ଢାଳି ଦିଅ ପଛରେ, ତାର 100 ହେଇଯାଉ।
ତୁ କୁକୁର ଭଳିଆ, ମୁଁ କୁକୁର।
ସଇଲା କି ତମର?
ମାନେ ଡାଡି, କେତେ ଟଙ୍କା? 100 ଟଙ୍କା ଦଉଛି।
ମତେ କିଛି କୁହନି, ମତେ ସେ ଯାତ୍ରା କରନି ତ। ମୋ ସାଙ୍ଗରେ କଥା ହେଲେ ମୁଁ ମୋର ଚାଲିବି, ମୋ ଚାବି ଫାବି ପକେଇଛି।
ନେ 200 ଟଙ୍କା।
ପୁଅ ଭିଡ଼ିକିରି ଚିରି ଦେବି।
ଡାଡି, 115 ଟଙ୍କା ଦିଅ ତାକୁ। ସେ 100 ଟଙ୍କା ସେ ଅଛିଣ୍ଡା ନିଏନି। ମାଣବସା ଗୁରୁବାର ଆଜି ପଇସା ଏତେ ଦିଆହବନି, 15 ଟଙ୍କା ଗୋଟେ ଦିଅ।
କ୍ୟାସରୁ? ହଁ।
ନାଇଁ ନାଇଁ, ମୋ ପକେଟରୁ। ତମ ପକେଟରେ ଅଛି 15 ଟଙ୍କା ଦେଲ।
ହଁ, ଅଛି।
ଦିଅ। ସେ ଭିଡା ଭିଡି କରି ମୂଳରୁ ଦେବିନି।
ଅଭଦ୍ରଙ୍କ ଭଳିଆ ତାକୁ 100 ଥର କହିଛି।
Don't touch it.
ମୁଁ ତ ଖାଲି ଏମିତି ଚାଲୁଛି। କଣ ତମେ କାଇଁ ମତେ ଅଭଦ୍ର?
ମାନେ ଭାବେ, ମୋର ହାଫ ପ୍ୟାଣ୍ଟରେ ଯେତିକି ପଇସା ଅଛି, ତୋର ଟୋଟାଲ ଫୁଲ ପୋଷାକରେ ନାହିଁ।
ତୁ
ଦେଖି।
ଏ ବାହାରିଲା କି କୋଉଠୁ?
ଓ ନୋ।
ହାଫ ପ୍ୟାଣ୍ଟ ଭିତରୁ ବାହାରିଛି ପଇସା।
ଆମ ଲେବୁଲ।
ତୋ ଏ ଭାବେ।
କାଲି ଆସିବ।
ଭାବେ, ତୁ ଏଇଟା କଣ ଆଉ ଧରା ଦବ?
15 ଟଙ୍କା ନିଅ।
କାଲିଠୁ କଣ ଇନା ଧରା ଦବ?
ଆଚ୍ଛା, 15 ଟଙ୍କା ମତେ ପୁଣି ଦବ କିଏ?
କେହି ଦେବେନି, ବସ।
ଆଉ ମୁଁ ତ ତାକୁ ଧରିକି ଆସିବି ସକାଳୁ।
5 ଟଙ୍କା ଦବ।
ମତେ ପଇସା କେହି ଦବନି?
ଦଉଛି ଧ। 5 କେତେ ଟଙ୍କା ଏଇଟା ଗଣେ?
5।
5 ପିତ୍ତଳ 5, ଇଏ ଗୋଟେ 5 ଦବ। କେତେ ହେଲା?
ସବୁ ଖାଲି ମାନେ ବେପାର କରୁଛ ତମେ। ମୁଁ ଯାଉଛି, ପଳେଇବି। ଏଇଠି ତାକୁ ତୁ ଦେଲୁ ବାବୁ, ସେ ଯାଉ ତା ମତେ।
ପୁରୁଣା 2 ଟଙ୍କିଆ ଅଛି, ଦଉନା ନୂଆଟା ରଖିଦଉନ।
ଭଗବାନ, ଆରେ ସେ ଟାଙ୍କି।
ଜମା ଦିଅନି।
ଆରେ, 15 ଟଙ୍କା ଦେଲି ପା ତାକୁ।
205 ଟଙ୍କାରେ ମୁଁ ତେଲ ପକେଇଦେବି।
ରହ।
ତୁ ତ ସବୁ ଖାଇଯିବୁ ଏଠି।
ନେ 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 ନେ।
ତମେ ଏମିତି ପଇସା ରଖିଛ ଯେ ଉଠି ପଡିଲ।
ଯା, 5 ଟଙ୍କା ଦେଇଦି ଯା।
ଆଲେ ମୁଁ
ଆସି ପହଞ୍ଚିଛନ୍ତି, ମୋ ନାନୀ ପୁରା ବାସନ ମାଜି।
ଖାଇବୁ ବେ।
ବର୍ତ୍ତମାନ ମୋ ନାନୀ, ନାନୀ, ତୋର ଯୋଉ ସକାଳ ରୋଷେଇ, ଓ ମାଇ ଗଡ!
ଖା।
ବିଲିଭ କର ମୁଁ।
ବଢିଆ ଲାଗୁଥିଲା କିନ୍ତୁ।
ଆଁ?
ବଢିଆ।
ଆଲୋ, ତୋ ମୁହଁକୁ ଲାଜ ଅଛି। ନାନୀ, ସେ ଯୋଉ କୋଉ ଖଟା ସେଇଟା?
ଆମ୍ବୁଲ ଖଟର।
ଆମ୍ବୁଲ ଖଟାରେ ଲୁଣ ନାଇଁ ପଡିବା। ତାପରେ ମମି, ଆଉ ଗୋଟେ କଣ ମମି?
ଓରେଟା।
ମୋ ମମି ପୁରା ଲୁଗାପଟା ଧରିକି ଶୋଇଛି, ଦେହ ଖରାପ। ଏମିତି କାଇଁ କାମ କରିବ? ଲକ୍ଷ୍ମୀ ପୂଜା କରିବ, ଦେହ ଖରାପ ହେଇକି ଶୋଇବ। ରାଗିଛି କି ରେ?
ନା, ରାଗି ନାହିଁ।
ଏଠି ରାଗିଛି କି?
ମୁଁ କେମିତି ଜାଣିବି?
ତା ଦେହ ଭଲ।
ରାଗିଛି ନା ଶୋଇଥିବ?
ରାଗିନି, ସେ ଶୋଇଛି।
ମମି, ଏ ମମି ଲୋ, ଏ ଏ ଏ ବାପ!
ଫାୟାର।
ଇଏ ଶୋଇବା ଲୋକ ନୁହଁ, ଇଏ ଜର୍ଜରିତ ଲୋକ।
ଫାୟାର।
ଜାବଡାଟେ ଦେବି ଏଇନେ।
ତୋର କଣ ହେଲା? କଣ ପାଇଁ ତୁ ରାଗିଲୁ? କଣ ପାଇଁ? ତୋର ତ ଲକ୍ଷ୍ମୀ ପୂଜା ଭଲରେ ଭଲରେ ଗଲୁ, ସବୁ ତ କଲୁ, ଆଉ ପୁଣି କଣ ହେଲା ଯେ ତୁ କାଇଁ ଶୋଇଲୁ? କୋଉଥିପାଇଁ? ଏ ଯୋଉ ଇଏ ପାଇଁ? ହାଁ, କଣ ହେଲା ଯେ ନାନୀ ୟାର?
କିଛି ନାହିଁ, ସେ ଶୋଇଛି ମ।
ଷ୍ଟାଇଲ ଟିକେ ମତ। ଉଠ ଉଠ ଉଠ, ଖାଇବା ଉଠ ଉଠ, ଖାଇବା ଉଠ, ଖାଇବ ଉଠୁ, ତୋ ପୁଅ ଡାକୁଛି ଲୋ।
ପୁଅ କହିଲି।
ତୁ ମାରିବା ପାଇଁ ମତେ ଗୋଡଉଛୁ? ମୁଁ ତୋର କଣ କଲି? କଣ ତୋର ହେଇଛି କହିବୁ? ତୋର କଣ ହେଇଛି? ଏଠି କାଇଁ ଶୋଇଛୁ ଏଠି? ଉଠୁ, ଖାଇବା ଚାଲ, ଉଠୁ ଉଠୁ ଉଠୁ। ଯା ହଉ, କି ଭାଗ୍ୟ ସତେ କିଏ ଯିବ ଯିବ।
ନାଇଁ, ନାଇଁ। ସେ କଣ୍ଢେଇ ରହିଲୁ, ଯେତିକି ସମୟ ରହୁଛି ସେ କରୁ।
ଏ ଭଗବାନ, ମମି।
ତୁ ଯାଉନୁ ମମି, ଖାଇଦବୁ ବାଟରେ।
ତୋ ଆଣ ପକଉଛି। ଏଭଳିଆ ଚକା ନୟନରେ ମୁଁ ଏଭଳିଆ ଦୃଶ୍ୟ ଦେଖିକି ଆଜି ଧନ୍ୟ ହେଇଗଲି। ଡାଟିକି ଦେଖ, ଡାଟିକି ଦେଖ। ମା ଲୋ ମା, ସେଇ କାଗଜରେ ଦେଇଦେ।
ଆରେ, ଏଇଟା ଆଜି ପାଇବା ପରେ ତୋର ଖବର ପାଇଯିବୁ।
ନାଇଁ ନାଇଁ, ତୁ ଯୋଉ ସକାଳେ ଲୁଣ କାଇଁ ପକେଇ ନଥିଲୁ? ଆଁ? ନାଇଁ, ଯୋଉ ଖଟାଟା ତୁ କଣ ଦହି କରୁଥିଲୁ ଏଠି?
କହ ବେଳା ଭଲ କରିକି ଗଲୁ ତ ଖାଇପାରୁନୁ।
ଜିନିଷ ପତ୍ର ଯୋଉ ମୁଁ ଆଣିଲି କାଲି, ଯୋଉ 500 ଟଙ୍କାର ଜିନିଷ ଆଇଲା, ଟମାଟୋ ଗୁରା କଣ ମାଗଣା ଥିଲା? ଆଁ, ସିଆଡେ କୁଆଡେ ଗଲୁ?
ମୁଁ କଷି ଦେଇଥିଲି ଯୋଉ ଟମାଟୋ।
ନାଇଁ ନାଇଁ, ଟମାଟୋ ଯେ ମତେ ଖାଲି ଗୋଟେ କଥା କହିସାରେ, ମୁଁ ଯୋଉ ଖାଇଲି ଆଜି ଅଶାନ୍ତିରେ, ତାର ପଇସା କିଏ ଦେବ? ଖାଲି ଶାଗଟା ଭଲ ଲାଗୁଥିଲା, ସାୟଦ ତୁ କରୁନଥିବୁ ଶାଗ।
ମମି, ମୁଁ ଶାଗ କରିନି, ସବୁ କରିଥିଲି।
ଶାଗଟା ଭଲ ଲାଗୁଥିଲା। ଗୋଟେ ନୂଆ ଆଇଟମ କଣ?
ଭଜା।
ଭାଇ, କୋବି ଭଜା ମୋ ନାନୀ କରିଥିଲା, କୋବି ଗୁରା ଗୋଟା ଗୋଟା ଅନେଇଛି।
ମୁଁ ତାକୁ ଜାଣିକି କରିଥିଲି, ମୁଁ ଖାଇଲି, ମୁଁ ତୋ ପାଇଁ କରିନଥିଲି। ମମି, ମୁଁ କରିଥିଲି ତମ ମୁଁ ମୋ ପାଇଁ କରିଥିଲି।
ମୁଁ ପଇସା ଦେବି? ମୁଁ ଖାଇବିନି। ବର୍ତ୍ତମାନ ମୋ ନାନୀ ଆଜି ପୁରା ଏତେ ତତ୍ପର, ମୋ ମମି ପାଇଁ ଏଠି ଖାଇବାକୁ, ସେଠି ମୋ ପାଇଁ ଖାଇବାକୁ, ସେଠି ସିକୁନ ପାଇଁ ଖାଇବାକୁ। ଦେଖନ୍ତୁ, ସବୁ ଟିକେ ଦେଖେଇଦେଲୁ ସିକୁନ। ଏଠିକି ଆଣେ, ଏଠିକି ଆଣେ, ଏଠିକି।
ପୁଅ ଖାଇକି ବାସନ ଧୋଇଦେବୁ।
ଏ କଣ କଣ କରିବି? ଖାଇବି, ଖାଇବି, ମୁଁ ଖାଇ କଣ କରିବି?
ମୁଁ ତ ଘର ଦ୍ୱାର ଓଳେଇଲି, ଆସିକି ବାଢିଲି।
ସବୁ କରିବୁ ତୁ, ମୋର କିଛି କରିବାର ନାହିଁ, ମୋର କିଛି କରିବାର ନାହିଁ। ତୋର ଇଚ୍ଛା କଲେ କରିବୁ।
ସକାଳେ ସିକୁନୁ ତୁ ମାଜିବୁ, ରାତିରେ ମୁଁ ମାଜିବି।
ହଁ, ମୁଁ ମାରିଦେବି।
କିଏ ସକାଳେ ମାଜିବ?
ସିକୁନୁ ମାଜିବ।
ସେ ତ ଉଠିକି ଉକୁଣି କୁଣ୍ଡେଇକି ଘଣ୍ଟାଏ।
ତୁ ଆଲୋ ସକାଳେ
ଏଇ, ଆଜି ମୁଁ ଉକୁଣି କୁଣ୍ଡେଇଛି ମମି।
କାହିଁକି ତୁ ଆଁ? ଗୁରୁବାରଟା ଜାଣିନ ଯେ ପଇସା ଦିଆ ହୁଏ? ଗୁରୁବାରେ ଯୋଉ ଲୋକ ପଇସା ଦିଅଇ
ଭିକାରୀ ହେଇଯାଏ।
ଲକ୍ଷ୍ମୀ ଚଣା ହୋଇ କରି ବାହାରେ ବୁଲଇ।
ଏ ମମି, ବଗୁନାକୁ ନେଇଛ ଲକ୍ଷ୍ମୀ ପୁରାଣ।
ଏ, ତୁ ଜାଣିନୁ, ଇଏ ଜାଣିନୁ,
ସେ ନାରାୟଣ ପୁରାଣ ପଢୁଛି।
ଖାଇକି ଶୋଇବ ଟିକେ।
ମମି, ବଗୁନା ନୁହଁ, ନାରାୟଣ ପୁରାଣ ପଢୁଛି।
ମୁଁ ଯେ ତୁ ଜାଣିନୁ, ମୁଁ ପୁରା ମୁଁ ଅଲଗା ପ୍ରକାର।
ଛିଣ୍ଡେଇ ଛିଣ୍ଡେଇ ପୁରା।
ଜାଣିନୁ।
ଖାଇବ ତାର।
ତୁ ପୁଣି ଗୁରୁବାରଟାରେ ପଇସା ମାଗିଛୁ ଆଜି?
କାହାକୁ?
ଆଉ ତୁ ଜବରଦସ୍ତି 200 ଆଣୁଛୁ।
ପକେଟରୁ ବଗୁନାଙ୍କର।
ଗୁରୁବାରେ ଯୋଉ ପିଲା ପେଟ୍ରୋଲ ଢାଳଇ, ଅଧା ବାଟେ ଗାଡିକୁ ସେ ପେଲି ପେଲି ନେଇ, ଫାଇନାଲ ହେଇଯିବ ଗାଡିଟି ତୋର, ପଇସା ଦେଇଦିଅ ମତେ ଥର ଇନା ଲୋ ମତେ।
ଏ ବାପ! क्या बात ମମି, କି ଛିଣ୍ଡେଇକି ବୋଲୁଛନ୍ତି ଶୁଣୁନି।
ମମି ଶୁଣ, ମୁଁ କହୁଛି।
ମମି, ସେ ଆଳୁ ନା
ଆଳୁ ନା, ତତେ କିଏ କହୁଥିଲା ଆଳୁ? ସିଝି ଆୟୋ ରାମ୍ପିଦେଲା, କୁଆଡୁ ରଖିଛି, ମେଲେଇ ଦଉଛି ପାଳେ।
ମମି, ଏ ଯୋଉ ଇନାନି ତ ଯୋଉ କୋ
ମୋ ମମି।
ଆମ ଇନଚାର୍ଜ ଗାଳି ଦେଲା ପଛେ।
ଇନାନି ତ ଯୋଉ ବାସୁମତୀ ଚାଉଳରେ ଭାତ କରୁଛି ନା, କେଡେ ସୁନ୍ଦର ଦେଖାଯାଉଛି।
ଏ 25 ଟଙ୍କା, 25 ନୁହେଁ।
25।
ଇଏ ହଉଛି ଜିରା ରାଇସ୍।
55, 55 ଟଙ୍କା।
ଜିରା ରାଇସ୍।
ଜିନ୍ଦଗିରେ ଖାଇଦେଲୁ।
ବାସୁମତୀ।
ମୁଁ ଖାଇନଥିଲି କିଏ?
ହଁ ଲୋ, ମୁଁ କହୁଥିଲି ଲୋ।
ଚାଲ ଚାଲ, ବର୍ତ୍ତମାନ ଖାଇଦବା, ଚାଲ ଚାଲ, ଖାଇ ଶୋଇପଡ଼ିବା।
ମତେ ପଠେଇଲୁ କି?
କଣଟା ଖାଲି ପଠେଇବି?
ଆରେ ସେଇଟା ତତେ କହୁ ଦୋକାନ କିନ୍ତୁ କ୍ୟାସ୍ ଇଏଟା କରୁଛୁ ମତେ ଦେ ବୋଲି।
ସେଇଟା ବା ହବ, ଚାମ୍ବରଟା ଆଉ ଟିକେ ଦିଟା ହବ ତା ଭିତରେ ଏବେ।
ଫୁଟଷ୍ଟେପ ଗୋଟେ ବନେଇବୁ, ଲୋକ ଚଢିବେ କେମିତି? ତୋ ମୁଣ୍ଡରେ ଚଢିକି?
ମତେ ଯୋଉଟା ଅଛି ସେଇଟା ଦିଅ।
ହଉ।
ମତେ ଯୋଉଟା ଅଛି ସେଇଟା
ପୁଣି ମ୍ୟାଟ୍ରେସ୍ ପକେଇଲେ ଆଉ ଟିକେ ଉଚ୍ଚା ହେଇଯିବ। ତାକୁ ଫୁଟଷ୍ଟେପ ଗୋଟେ ବନେଇଦେଲୁ କାଠ।
ହଉ, ଚାଲ ବର୍ତ୍ତମାନ ଖାଇଦବା। ହୁଁ, ଦେଖି।
ମମି ରହିଲୁ, ଜୟ ଜଗନ୍ନାଥ। ଆଜି ରହିଲୁ, ଜୟ ଜଗନ୍ନାଥ।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।